ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। କେନ୍ଦ୍ର ସରକାରଙ୍କର ଆପଣଙ୍କର ସ୍କୁଲ କଲେଜ ଖୋଲିବାକୁ ନେଇ ବଡ଼ ଘୋଷଣା, ତା ସହିତ ଆପଣଙ୍କର SOP ମଧ୍ୟ ଜାରି ହେଇଛି। ତ SOP କ'ଣ ରହିଛି ଏବଂ ସ୍କୁଲ କଲେଜ ଖୋଲିବାକୁ ନେଇ କ'ଣ ନ୍ୟୁଜ୍ ରହିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଥରେ ଟୋଲ୍ ଫ୍ରି ନମ୍ବର ଆସିଲା। ତ ଟୋଲ୍ ଫ୍ରି ନମ୍ବର କ'ଣ ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ନବୋଦୟ ବିଦ୍ୟାଳୟର ଯେଉଁ ଆବେଦନ ତାରିଖ ଥିଲା, ତାହା ଆପଣଙ୍କର ଏକ୍ସଟେନସନ୍ କରିଦିଆଯାଇଛି। ତ କେତେ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ସ୍କୁଲ ବନ୍ଦ ହେବାର ଥିଲା, ଯେଉଁ ସେଇ ନିଷ୍ପତ୍ତିରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେଇଛି। ତ କ'ଣ ପରିବର୍ତ୍ତନ ହେଇଛି, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ ଅଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଲେଟର ଆସିଛି ଯେଉଁ ଟୋଲ୍ ଫ୍ରି ନମ୍ବର ବାବଦରେ। ତ ଦେଖନ୍ତୁ, ଲେଟର ନମ୍ବରଟି ହେଉଛି 8749। ଲେଟର ଆପଣଙ୍କର 14 ଡିସେମ୍ବରରେ କରାଯାଇଛି। ତ ଚିଠିଟି କରିଛନ୍ତି ପ୍ରଦୀପ କୁମାର ନାୟକ, ତ ଯିଏ ଆପଣଙ୍କର OAS ଅଛନ୍ତି, ଏଡିସନାଲ ଡାଇରେକ୍ଟର। ତ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ ଆପଣଙ୍କର ଲେଟର କରିଛନ୍ତି। ତ ଦେଖନ୍ତୁ, ସବଜେକ୍ଟ ହେଉଛି display of toll free number। ତ 18003456722 and 14417 of school student helpline at the prominent place of all schools। ତ ସମସ୍ତ ସ୍କୁଲର ପ୍ରମିନେଣ୍ଟ ପ୍ଲେସ୍ରେ ଯେଉଁ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର, ଏଇ ଦୁଇଟି ନମ୍ବର ଆପଣଙ୍କର ଡିସପ୍ଲେ କରିବା ପାଇଁ ଚିଠି କରାଯାଇଛି। ତ ଦେଖନ୍ତୁ, ଏଇ ଚିଠିରେ ଲେଖା ହେଇଛି, "I am directed to inform that the school student helpline has been set up by the School and Mass Education Department to hear the issue of the student and to take step for redressal. The objective of the system is to enable the student to know the number as well as its use." ତ ଆପଣଙ୍କର ଏଥିରେ କୁହାଯାଇଛି ଯେ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ଆପଣଙ୍କର ସ୍କୁଲର ପ୍ରମିନେଣ୍ଟ ପ୍ଲେସ୍ରେ ଡିସପ୍ଲେ କରିବା ପାଇଁ, ତା ସହିତ ଛାତ୍ରଛାତ୍ରୀମାନଙ୍କର ଯାହା ବି ଇସ୍ୟୁ ଥିବ, ତ ଏଇ ଟୋଲ୍ ଫ୍ରି ନମ୍ବରରେ ସେମାନେ କଲ୍ କରି ଜଣାଇବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏଇ ଟୋଲ୍ ଫ୍ରି ନମ୍ବର ବାବଦରେ ଜଣାଇବା ପାଇଁ କୁହାଯାଇଛି। ତା ସହିତ ଏଇ ଟୋଲ୍ ଫ୍ରି ନମ୍ବରର କିଭଳି ୟୁଜ୍ କରାଯିବ, ସେ ବାବଦରେ ମଧ୍ୟ ଜଣାଇବା ପାଇଁ କୁହାଯାଇଛି। Some complaints have been received from the field regarding non display of the toll free number in school. ତ ଆପଣଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ସ୍କୁଲରେ ଡିସପ୍ଲେ ନ ହେବାର କମ୍ପ୍ଲେନ୍ ଆସିଛି, ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସମସ୍ତ ସ୍କୁଲ ଗୁଡ଼ିକରେ ଟୋଲ୍ ଫ୍ରି ନମ୍ବର ଯେଭଳି ଡିସପ୍ଲେ ହୁଏ, ସେ ପ୍ରତି ଗୁରୁତ୍ୱ ଦେବା ପାଇଁ। ତା ସହିତ hence you are requested to issue an instruction to all the headmaster of the school under your jurisdiction for displaying the toll free number of school student helpline at prominent place of the school. ତ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି ଯେ ପ୍ରମିନେଣ୍ଟ ପ୍ଲେସ୍ରେ ଆପଣଙ୍କର ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କର ଡିସପ୍ଲେ କରିବା ପାଇଁ। ତାପରେ ଦେଖନ୍ତୁ, ଯେଉଁ ନବୋଦୟ ବିଦ୍ୟାଳୟର ଆପଣଙ୍କର ଆବେଦନ ତାରିଖ ଥିଲା, ଯେଉଁ ଷଷ୍ଠ ଏବଂ ନବମ ଶ୍ରେଣୀର ଯେଉଁ ଆଡ଼ମିସନ୍ ଯେଉଁ ନେବା ପାଇଁ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ, ତ ସେ ଏଣ୍ଟ୍ରାନ୍ସ ପାଇଁ ଯେଉଁ ଆବେଦନ ତାରିଖ ଥିଲା ଆପଣଙ୍କର ଷଷ୍ଠ ନବମ ପାଇଁ ଥିଲା 15/12/2020, ଅର୍ଥାৎ ଡିସେମ୍ବର 15 ଆପଣଙ୍କର ଲାଷ୍ଟ ଡେଟ୍ ଥିଲା। ତାକୁ ଏକ୍ସଟେନସନ୍ କରିଦିଆଯାଇଛି। ଷଷ୍ଠ ଶ୍ରେଣୀ ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 29/12/2020। ସେହିଭଳି ନବମ ଶ୍ରେଣୀ ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 31/12/2020, ଅର୍ଥାତ୍ 31/12 ପର୍ଯ୍ୟନ୍ତ ଆପଣଙ୍କର ନବମ ଶ୍ରେଣୀ ଯେଉଁ ଆଡ଼ମିସନ୍ର ଏଣ୍ଟ୍ରାନ୍ସ ପାଇଁ ଆପଣମାନେ ଆବେଦନ କରିପାରିବେ। ସେହିଭଳି ଷଷ୍ଠ ଶ୍ରେଣୀ ପାଇଁ ଆପଣଙ୍କର 29/12/2020 ପର୍ଯ୍ୟନ୍ତ ଆପଣଙ୍କର ଆବେଦନ କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତିରେ ପରିବର୍ତ୍ତନ ହେଇଛି। ତ ଆପଣଙ୍କର ଯେଉଁ 20 କିମ୍ବା ଏହାଠାରୁ କମ୍ ଛାତ୍ରଛାତ୍ରୀ ଥିବା ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତିତ ନିଷ୍ପତ୍ତି ନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ 2020 ମାର୍ଚ୍ଚ 11ରେ ପ୍ରକାଶିତ ବିଜ୍ଞପ୍ତିରେ ସଂଶୋଧିତ ହୋଇଛି। ସ୍କୁଲ ବନ୍ଦ ନିଷ୍ପତ୍ତି ବେଳେ ତଫସିଲଭୁକ୍ତ ଓ କେବିକେ ଅଞ୍ଚଳରେ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟାକୁ କୋହଳ କରାଯାଇଛି। ଉକ୍ତ ଅଞ୍ଚଳରେ 20 ବଦଳରେ 15।
କିମ୍ବା ଏହାଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ଗୁଡ଼ିକ ନିକଟସ୍ଥ ବିଦ୍ୟାଳୟ ସହ ମିଶାଇ ଦିଆଯିବ। ଅର୍ଥାତ୍ ଆପଣଙ୍କର ଯଦି 20 ଛାତ୍ରଛାତ୍ରୀ ଥିବେ, ତେବେ ସେ ସ୍କୁଲ ଗୁଡ଼ିକ ଆପଣଙ୍କର ବନ୍ଦ ହେବ ନାହିଁ। ତ ଯେଉଁଠି ଆପଣଙ୍କର 15ରୁ କମ୍ ଛାତ୍ରଛାତ୍ରୀ ଥିବେ, ଆପଣଙ୍କର କେବିକେ ଆଉ ଆପଣଙ୍କର ଯେଉଁ ତଫସିଲଭୁକ୍ତ ଏରିଆ ଅଛି, ସେଇ ଏରିଆ ଗୁଡ଼ିକର ଯେଉଁ ସ୍କୁଲ ଗୁଡ଼ିକ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ, ସେ ସ୍କୁଲ ଗୁଡ଼ିକ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟ ସହ ମିଶାଯିବ ବୋଲି ଆପଣଙ୍କର ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ତେଣୁ ମାର୍ଚ୍ଚ 11ରେ ଯେଉଁ ବିଜ୍ଞପ୍ତିରେ ସଂଶୋଧିତ କରି ଲାଗୁ କରିବାକୁ କୁହାଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ନେଇ ଏସ୍ଓପି ଜାରି କରିଛନ୍ତି, ତା ସହିତ କ'ଣ ଆପଣଙ୍କର କେବେ ସ୍କୁଲ ଖୋଲିବ ସେ ବାବଦରେ ମଧ୍ୟ ଆପଣଙ୍କର କହିଛନ୍ତି। ତ ଦେଖନ୍ତୁ, ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ବିଚାର ବିମର୍ଶ ଏବଂ ଏସ୍ଓପି ଜାରି। ତ ଆପଣଙ୍କର ଡିସେମ୍ବର ଯେଉଁ 14 ତାରିଖରେ ନ୍ୟୁଜ୍ଟି ଆପଣଙ୍କର ପ୍ରକାଶ ପାଇଥିଲା। ତ ଦେଖନ୍ତୁ, କରୋନା ମହାମାରୀ ହେତୁ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ ବ୍ୟାହତ ହେଉଛି। ସାମ୍ପ୍ରତିକ ରିପୋର୍ଟରେ ଦର୍ଶାଯାଇଛି ଯେ ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରମାନଙ୍କୁ ପରୀକ୍ଷଣ ପାଇଁ ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ଡକାଯିବ। କେବଳ ଆପଣଙ୍କର ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରମାନଙ୍କୁ ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ଡକାଯିବ। ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ପରୀକ୍ଷଣ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରସ୍ତୁତ କରିଛି। ବର୍ତ୍ତମାନ ସେମାନେ ସେହି ଅଳ୍ପ ସଂଖ୍ୟକ ଛାତ୍ରମାନଙ୍କୁ ଡାକିବାକୁ ଯାଉଛନ୍ତି ଏବଂ ସେହି ସମୟରେ କେବଳ ବ୍ୟବହାରିକ ପରୀକ୍ଷା କାର୍ଯ୍ୟ କରାଯିବ। ତା ସହିତ ଏ ସମ୍ପର୍କରେ ଆଞ୍ଚଳିକ ସ୍ତରରେ ଯୋଜନା ପ୍ରସ୍ତୁତ କରିବାକୁ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଦେଶର ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେଠାରେ ସାରା ଦେଶରେ ସ୍କୁଲ ଖୋଲିବା ବିଷୟରେ ମଧ୍ୟ କହିଥିଲେ। ସେ କହିଛନ୍ତି ଯେ ନିକଟରେ 12ଟି ରାଜ୍ୟର ବିଦ୍ୟାଳୟ ଖୋଲିଛି, ତଥାପି ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବହୁତ କମ୍ ଅଟେ। ଉଲ୍ଲେଖନୀୟ କଥା ହେଉଛି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପୂର୍ବରୁ 21 ସେପ୍ଟେମ୍ବରରେ ମଧ୍ୟ ଖୋଲିବାକୁ ଯୋଜନା କରିଥିଲେ, କିନ୍ତୁ ପିତାମାତାଙ୍କ ସହମତି ଅଭାବରୁ ଏହାକୁ ସ୍ଥଗିତ ରଖାଯାଇଛି। ଦେଶର ପାଖାପାଖି 1250 କେନ୍ଦ୍ରୀୟ ବିଦ୍ୟାଳୟ ଏବଂ 650 ନବୋଦୟ ବିଦ୍ୟାଳୟ ଅଛି। ସେଠାରେ ପ୍ରାୟ 1.5 ନିୟୁତ ଛାତ୍ର ଅଧ୍ୟୟନ କରୁଛନ୍ତି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ତାଙ୍କ ଲାଇଭ୍ ୱେବିନାର ସମୟରେ ଆଗାମୀ ବୋର୍ଡ଼ ପରୀକ୍ଷା ଏବଂ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ କ୍ଲାସ୍ ଦଶମ ଏବଂ ଦ୍ୱାଦଶ ସିବିଏସ୍ଇ ପରୀକ୍ଷା 2021 ପାଇଁ ସିଲାବସ୍ 30% ହ୍ରାସ ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶତକଡ଼ା ଏବଂ ପାଠ୍ୟକ୍ରମ ଆଉ ହ୍ରାସ ହେବ ନାହିଁ। ସେ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ବିଷୟରେ ମଧ୍ୟ କହିଥିଲେ। ସେ କହିଛନ୍ତି, ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ସ୍କୁଲ ସ୍ତରରେ କରାଯିବ। ଯଦି ଛାତ୍ରମାନେ ବ୍ୟବହାରିକ ଅଧିବେଶନ ନେବାକୁ ସକ୍ଷମ ନୁହନ୍ତି, ତେବେ ସରକାର ଏହାକୁ ବିଚାର କରିବେ। ତଥାପି ଚଳିତ ବର୍ଷ ମହାମାରୀ ହେତୁ ଶିକ୍ଷାଦାନ କାର୍ଯ୍ୟ ନଥିବାରୁ ସାରା ଦେଶରେ ଛାତ୍ରମାନେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରୁଛନ୍ତି। ଦେଶର ସମସ୍ତ ବିଦ୍ୟାଳୟ ଖୋଲିବା ସମୟରେ ଗ୍ରହଣ କରାଯାଉଥିବା ସୁରକ୍ଷା ମାନ ମଧ୍ୟ କେନ୍ଦ୍ର ମନ୍ତ୍ରାଳୟ ଘୋଷଣା କରିଛନ୍ତି। ତ ଦେଖନ୍ତୁ, ସୁରକ୍ଷା ପ୍ରୋଟୋକଲ ହେଉଛି ବିଦ୍ୟାଳୟରେ ଛାତ୍ରମାନେ ପୁରା ସମୟ ମାସ୍କ ପିନ୍ଧିବା ଜରୁରୀ, ଶ୍ରେଣୀରେ ସାମାଜିକ ଦୂରତା ରଖିବା ଜରୁରୀ, ମଧ୍ୟାହ୍ନ ଭୋଜନ ଏବଂ ପାଣି ବୋତଲ ସହିତ ସାନିଟାଇଜର ଆଣିବା ଆବଶ୍ୟକ, ପିତାମାତାଙ୍କ ଅନୁମୋଦନ ପ୍ରମାଣପତ୍ର ମଧ୍ୟ ଏକତ୍ର ରଖାଯିବା ଆବଶ୍ୟକ, ବିଦ୍ୟାଳୟରେ ଆଡ଼ମିସନ୍ ପୂର୍ବରୁ ଛାତ୍ରମାନଙ୍କର ଥର୍ମାଲ ସ୍କାନିଂ ହେବ। ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।